ଅନେକ ସମୟରେ ଚର୍ଚ୍ଚା ହୁଏ କି ଓଡ଼ିଆ ପୁଅ, ଓଡ଼ିଆ ଝିଅ ଭାରତର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଅଛନ୍ତି। ଆଉ ଆଜି ଏ ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଛି କି ଓଡ଼ିଆ ଝିଅ ମନୀଷା ପାଢ଼ୀ, ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ ଏବେ ଏଡିସି, ଭାରତର ପ୍ରଥମ ମହିଳା ଏଡିସି ଯିଏ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ ନେଇକି ବେଶ ଚର୍ଚ୍ଚା ହେଉଛି, କାରଣ ସେ ହେଉଛନ୍ତି ପ୍ରଥମ ମହିଳା ଏଡିସି। ତାଙ୍କ ବିଷୟରେ ତ କଥା ହେବା, କିନ୍ତୁ କାହା ସହିତ? ତାଙ୍କ ବାପା ମାଙ୍କ ସହିତ, ଯାହାଙ୍କ ଆଦର୍ଶ ଅନୁପ୍ରାଣିତ ହେଇଛନ୍ତି ମନୀଷା। ତାଙ୍କ ବାପା ମାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ମା ମେନକା ପାଢ଼ୀ, ବାପା ମନୋରଞ୍ଜନ ପାଢ଼ୀ, ଅବସରପ୍ରାପ୍ତ ବାୟୁସେନାର ଅଧିକାରୀ। ତାଙ୍କ ସହିତ ମଧ୍ୟ କଥା ହେବା ଆଉ ଜାଣିବା ଝିଅଙ୍କ ବିଷୟରେ, ମନୀଷା ପାଢ଼ୀଙ୍କ ବିଷୟରେ ଜାଣିବା ବାପା ମାଙ୍କୁ, କାରଣ ବାପା ମାଙ୍କଠୁ ଅଧିକା ହୁଏତ ପିଲାଙ୍କୁ କିଏ ଜାଣିନଥାନ୍ତି। ଆପଣଙ୍କୁ କେମିତି ଅନୁଭବ ହେଲା ଯେତେବେଳେ ଏଇ ଖବର ଆପଣଙ୍କୁ ଆସିଲା?
ଆଜ୍ଞା, ଏଇଟା ତ ବହୁତ ଖୁସିର ଖବର। ଆଉ ଅନୁଭବ କ'ଣ କହିବି, ମାନେ ମା ହିସାବରେ ତ ବହୁତ ମୁଁ ଗର୍ବ ଝିଅକୁ ନେଇକିରି। ଆଉ ସେ ଯେତେବେଳେ ଏୟାରଫୋର୍ସରେ ଜଏନ୍ କରିଥିଲା, ସେ ସମୟରେ ହିଁ ଆମେ ମାନେ ବହୁତ ଖୁସି ହେଇଥିଲୁ ଯେ ଯାହା ହଉ ଗୋଟେ ଝିଅ ହେଇକିରି, ଓଡ଼ିଶାର ଝିଅ ହେଇକିରି ସେମାନେ ଏତେ ଉପରକୁ ଯାଇପାରିଲା। ଯେହେତୁ ଓଡ଼ିଶାରେ ମାନେ ଆର୍ମ ଫୋର୍ସରେ ଯିବା ଝିଅମାନେ ବହୁତ କମ୍, ଆଉ ସେଇ ସମୟରେ ସେ ମାନେ କୋସିସ କ'ଣ, ମାନେ ଗୋଟେ ଚାନ୍ସରେ ହିଁ ସେ ପାଇଯାଇଥିଲା। ସେଥିପାଇଁ ବହୁତ ଗର୍ବିତ ଆମେ। ଆଉ ମାନେ ବର୍ତ୍ତମାନ ତ ସ୍ପିଚଲେସ୍, ମାନେ ସେ ଯୋଉ ପୋଷ୍ଟରେ ଏବେ ଯାଇଛି, ତା ପାଇଁ ତ ଆଉ କିଛି କହିବାର ନାହିଁ।
ମାଙ୍କ ହୃଦୟ କଥା ତ ସମସ୍ତେ ଜାଣନ୍ତି କି ମା ଛୁଆଙ୍କ ପ୍ରତି କେମିତି ଥାଆନ୍ତି, କିନ୍ତୁ ବାପା ଯେତେବେଳେ ନିଜେ ଅଛନ୍ତି, ବାୟୁସେନାରେ ଅଛନ୍ତି ଆଉ ଝିଅ ମଧ୍ୟ ସେଇଥିରେ ଏଣ୍ଟ୍ରି କରୁଛନ୍ତି ଆଉ ଏବେ ଏଡିସିର ଦାୟିତ୍ୱ ଆପଣଙ୍କୁ ଯଦି ଶୁଣିଲେ କେମିତି ଲାଗିଲା?
ବହୁତ ଖୁସି ଆଜ୍ଞା, ଖୁସି ଏବଂ ଗର୍ବିତ ବି। ଆଉ ଝିଅ ବାୟୁସେନାରେ କମିଶନ ପାଇଲା ସେଇଦିନଠୁ, ସିଏ 2015 ଡିସେମ୍ବରରେ କମିଶନିଂ ପାଇଲା, ସେଠୁ ସିଏ ତାର ତିନିଟା ପୋଷ୍ଟିଂ କାଟି ବିଦାର, ପୁନେ, ଭଟିଣ୍ଡା, ଏଇ ତିନିଟା ପୋଷ୍ଟିଂ କାଟି ସିଏ ଗୋଟେ ଡେପୁଟେସନ୍ ପାଇଛି, ଯେଉଁଟାକି 2 ବର୍ଷର deputation as ADC to Governor of Mizoram. So she will continue there for 2 years.
ଦାୟିତ୍ୱ ତ ମିଳିଛି ଠିକ କଥା, କିନ୍ତୁ ତା ଭିତରେ ଚର୍ଚ୍ଚା ଏଇଥିପାଇଁ ହେଉଛି ପ୍ରଥମ ମହିଳା। ଅନେକ ସମୟରେ ଆମେ କଥା କହୁ କି କେମିତି ଭାବରେ କିଏ କୋଉ ଦାୟିତ୍ୱ ତୁଲେଇବେ, କୋଉ ଦାୟିତ୍ୱ କାହାର, କିନ୍ତୁ ଯେତେବେଳେ ଦାୟିତ୍ୱ ଏକ ଆଉ ଏକ ଗୁରୁ ଦାୟିତ୍ୱ ମିଳିଯାଏ, ସେ ଗୁରୁ ଦାୟିତ୍ୱ ତୁଲାଇବା ମଧ୍ୟ ଏକ କଷ୍ଟକର ପାଠ।
ଏହା ଏକ ମାନେ ଏବେ ଚର୍ଚ୍ଚାରେ ଏଥିପାଇଁ ଅଛି, ପ୍ରଥମତଃ ମହିଳା ଅବଶ୍ୟ ଭାରତୀୟ ସେନାରେ ବହୁତ ସଂଖ୍ୟାରେ ଅଛନ୍ତି, ମାନେ ଏୟାରଫୋର୍ସ, ନେଭି, ଆର୍ମି ଅଛନ୍ତି, କିନ୍ତୁ ଏଇସବୁ ଡେପୁଟେସନ୍ କାର୍ଯ୍ୟଭାର ସମ୍ଭାଳିବା ନର୍ମାଲି ଲୋକ ଟିକେ ପଛଘୁଞ୍ଚା ଦିଅନ୍ତି। ତେଣୁକରି ସେ ନିଜେ ଦୃଢ଼ ହେଲା କି ମୁଁ ନାହିଁ, ଏହା ଯେତେ କଷ୍ଟ ହେଲେ ବି ମୁଁ ତାକୁ ଗ୍ରହଣ କରିବି ଆଉ ତାକୁ ମୁଁ ପାଳନ କରିବି। ସେଥିରୁ ସିଏ ତାକୁ ଚଏସ୍ କରିକି ସେ ସେଠି ଯାଇଛି ବର୍ତ୍ତମାନ।
ନିଶ୍ଚୟ ଏଇ କଥା ଯେତେବେଳେ ଆପଣ ଶୁଣିଲେ କି ମୋ ଝିଅ ଏଡିସିର ଦାୟିତ୍ୱ ତୁଲେଇବେ, ତ ତାଙ୍କ ସହିତ କଥା ହଉଥିଲେ, ଝିଅଙ୍କ ସହିତ କଥା ହେଲେ ଝିଅଙ୍କର ରିଆକ୍ସନ କ'ଣ ଥିଲା?
ଝିଅ ତ ବହୁତ ଖୁସି ଥିଲା, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ କେହି ମହିଳା ଏ କାମ କରିନାହାନ୍ତି। ଆଉ ତାକୁ ସବୁବେଳେ ଟିକେ ଚ୍ୟାଲେଞ୍ଜିଂ ଭଲ ଲାଗେ। ଯେକୌଣସି କ୍ଷେତ୍ରରେ ସେମାନେ ନାଇଁ ମୁଁ ସମସ୍ତଙ୍କଠୁ କିଛି ଅଲଗା କରିବି, ସେଇଥିପାଇଁ ସେ ଏଇଟାକୁ ନେବାକୁ ଚାହିଁଲା। ସେ ବି ବହୁତ ଖୁସି। ଆଉ ଦେଖାଯାଉ ସେ କାମ ମାନେ କେତେ ଦୂର ସକ୍ଷମ ହେଇପାରୁଛି।
ଯେତେବେଳେ ଦାୟିତ୍ୱ ମିଳିଲା କ'ଣ କହିଲେ ଝିଅ?
କହିଲା, ମମି, ମୁଁ ତ ହେଇଗଲି। ମାନେ ଏଇଟା କ'ଣ ଗଭର୍ଣ୍ଣର ନେଇଥିଲେ ଇଣ୍ଟରଭ୍ୟୁ। ହଁ, ଗଭର୍ଣ୍ଣର ଇଣ୍ଟରଭ୍ୟୁ ନେଇଥିଲେ। ଆଉ ଇଣ୍ଟରଭ୍ୟୁର ପ୍ରାୟ 10-15 ଦିନ ପରେ ତାର ରେଜଲ୍ଟ ଆସିଥିଲା। ଯେଉଁଦିନ ସେ ସିଲେକ୍ସନ୍ ହେଇଗଲା, କହିଲା, ମମି, ମୁଁ ବହୁତ ଖୁସି ଆଉ ଫାଷ୍ଟ ଓମେନ୍ ମୁଁ ଏଇ କାମ କରିବା ପାଇଁ। ଆଉ
ଆପଣଙ୍କ ସହିତ କଥା ହେଲେ ଯୋଉ ସମୟରେ ଏଇ ଦାୟିତ୍ୱଟି ନେଲେ?
ହଁ, ମାନେ ବର୍ତ୍ତମାନ ସେ କାଲି ହିଁ ତାର ସେ ଦାୟିତ୍ୱ ଗ୍ରହଣ କରିଛି। କାଲି ତ ତାର normal formal introduction with officers and the staff of Governor office ତାପରେ ସିଏ ଆଜି ହିଁ the day one she will performing the duties over there. ତାହେଲେ ଏମିତି ନର୍ମାଲ।
ଅନେକ ପିଲାଙ୍କର ସ୍ୱପ୍ନ ଥାଏ ବା ଯଦି ପିଲାଙ୍କର ହିରୋ କଥା କହିବା, ବାପାଙ୍କୁ ଅନେକ ହିରୋ କହନ୍ତି କି ମୋ ବାପା ହେଉଛନ୍ତି ହିରୋ, ମୋ ମା ହେଉଛନ୍ତି ହିରୋ। ସେଇ ଯୋଉ କଥା ପିଲାବେଳୁ ପିଲାମାନେ ଦେଖିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି କି ମୁଁ ବାପାଙ୍କ ଭଳି ହେବି, ମା ଭଳି ହେବି। ଆଉ କିନ୍ତୁ ମନୀଷାଙ୍କ କ୍ଷେତ୍ରରେ ବୋଧେ ଚିନ୍ତା କଲେ କି ବାପା ୟୁନିଫର୍ମରେ ସବୁବେଳେ ରହୁଛନ୍ତି, ମୁଁ ଟିକେ ବାପାଙ୍କ ଭଳି ହେବି। ୟା ମନକୁ ଆସୁଥିଲା କି ଛୁଆବେଳେ ମନୀଷାଙ୍କ?
ଆସୁଥିଲା, ନିଶ୍ଚୟ ଆସୁଥିଲା। ସେ ସବୁବେଳେ ଯେତେବେଳେ ବାପାଙ୍କ ୟୁନିଫର୍ମରେ ଦେଖେ, ତାକୁ ବି ଇଚ୍ଛା ହୁଏ, ମାନେ ମୁଁ ବି ଏୟାରଫୋର୍ସ ଜଏନ୍ କରିବି। ଆଉ ଓଡ଼ିଶାରୁ ଏୟାରଫୋର୍ସରେ ମାନେ ବହୁତ କମ୍ ଝିଅ ଜଏନ୍ କରୁଛନ୍ତି। ସେଥିପାଇଁ ତାର ମାନେ ଇଚ୍ଛା ଥିଲା, ନାଇଁ, ମୁଁ ତ କରିବି ହିଁ କରିବି। ଆଉ ଏମିତିକି ସିଏ SSB ବି ଗୋଟିଏ ଚାନ୍ସରେ ପାଇଗଲା, କମିଶନିଂ ହେଇଗଲା। ତାପରେ ଯେତେବେଳେ ସିଏ 5 ବର୍ଷ, ଏବେ 6-7 ବର୍ଷ ହେଇଗଲାଣି ତାର ଜଏନ୍ କରିକିରି, ବର୍ତ୍ତମାନ ସେ ସ୍କ୍ୱାଡ୍ରନ୍ ଲିଡର ଅଛି। ଆଉ ଏବେ ଯେଉଁ କାର୍ଯ୍ୟକ୍ଷେତ୍ରରେ ସେ ଯୋଗ କରିଛି, ସେ କାର୍ଯ୍ୟକ୍ଷେତ୍ର ଟିକେ ଟଫ୍ ରହିବ ନିଶ୍ଚୟ ତା ପାଇଁ, ହଁ।
ସାର୍, ଯେମିତି ମୁଁ କହୁଥିଲି କି ପିଲାଙ୍କର ହିରୋ କଥା, ପିଲା ଗୋଟେ ଆଇଡଲ ଭାବନ୍ତି କି ବାପା ମା ମୋ ପାଇଁ ଆଦର୍ଶ, ସେ ସ୍ୱପ୍ନ ଛୁଆମାନେ ଦେଖନ୍ତି। ମନୀଷାର ପିଲା ସମୟ କେମିତି ବିତୁଥିଲା? ଆପଣ ଯେତେବେଳେ ୟୁନିଫର୍ମ ପିନ୍ଧି ଘରକୁ ଆସୁଥିଲେ, ସେଇ ସମୟରେ କିଛି ଫିଲ୍ କରୁଥିଲେ କି?
ଏକ୍ଜାକ୍ଟଲି। ଆକ୍ଚୁଆଲି ମୁଁ ସବୁବେଳେ ପିଲାଙ୍କୁ କହେ ନ, ପିଲା ହେଉଛନ୍ତି ବାପା ମାଆର ତାକତ, they are our strength. ହେଲେ କେତେ ଜିନିଷ ଏ ଧରଣର ମୋଟିଭେସନାଲ ଟକ୍ସ ତାଙ୍କୁ ଇନ୍ସପାୟାର ଦେଇଥାଏ। ହେଲେ ସିଏ ଯେତେବେଳେ ୟୁନିଫର୍ମ ଦେଖେ, ଦ ସିନସିୟରିଟି ଦେଖେ, ସେଗୁଡ଼ାକ inbuilt it has developed. So her day to day life over Indian Air Force, it has seen. It is just reflection.
ଆପଣ କିଛି କଥା ଏମିତି ମନେ ଅଛି କି, ଆପଣଙ୍କ କାର୍ଯ୍ୟକାଳ ଭିତରେ ଅନେକ ସମୟରେ ଆପଣ ଡ୍ୟୁଟି ଯାଉଥିବେ, ଡ୍ୟୁଟି ଘରକୁ ଫେରୁଥିବେ, ୟୁନିଫର୍ମରେ ଥିବେ, ମନୀଷାଙ୍କ ସହିତ ସେ ସମୟର ପିଲା ଟାଇମ୍ର କିଛି ଏକ୍ସପିରିଏନ୍ସ ମନେ ପଡୁଛି କି, ୟୁନିଫର୍ମକୁ ଦେଖିକି ତାଙ୍କର ସେ ଆଟ୍ରାକ୍ସନ୍?
ହଁ, ମାନେ ଆକ୍ଚୁଆଲି ତାର ଏମ୍ ଥିଲା କି ମୁଁ when I grow, ମୁଁ I will join the armed forces. କିନ୍ତୁ ସି, ଏକ ତ ମଣିଷର ସ୍ୱପ୍ନ ଆଉ ତାକୁ ସାକାର କରିବା, ଏ ଦୁଇଟା ଗୋଟେ ଅଲଗା ଜିନିଷ। ହେଲେ ସିଏ ତାକୁ ସାକାର କରିବା ପାଇଁ ସେତିକିଟା ନିଗାଢ଼ ପରିଶ୍ରମ ଆବଶ୍ୟକ। ସେଥିରେ ସିଏ ଖୁବ୍ ସକ୍ସେସ୍ ହେଇଛି ଆଉ କଷ୍ଟ ବି ପଡ଼ିଛି।
କଷ୍ଟ ହେଇଛି, କଷ୍ଟ ଭିତରେ ମଧ୍ୟ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ମ୍ୟାମ୍, ପିଲା ସମୟର ଟିକେ ଅନୁଭୂତି କହିବେ କି, କ'ଣ କେମିତି ଥିଲା ତାଙ୍କ ଅନୁଭୂତି?
ପିଲା ସମୟରେ ସେ ଛୋଟ ଛୁଆରୁ ହିଁ ସେ ବହୁତ ଟ୍ୟାଲେଣ୍ଟ, ବହୁତ ହିଁ ଟ୍ୟାଲେଣ୍ଟ। ମାନେ ଆଉ ସିଏ ଏମିତି କରେ, ଯେତେବେଳେ ବି ମାନେ ବାପା ଅଫିସରୁ ଆସନ୍ତି କିମ୍ବା ଯାଆନ୍ତି, ସେ କ'ଣ କରିବ, ମାନେ ଯେମିତି ଆସିବେ ସେ ସିଧା ୟୁନିଫର୍ମ କାଢ଼ିକି ନେଇକିରି ମାନେ ତାର ବାପାଙ୍କର ସୁ ନେଇକି ରଖିଦେବ। ୟୁନିଫର୍ମ ଏମିତି ବି ହେଇଛି, ସେ ବେଳେବେଳେ ୟୁନିଫର୍ମ ବି ବାପାଙ୍କର ପିନ୍ଧିକିରି ବୁଲିବ।
ତ ସେଇ ସମୟ ଲାଗୁଥିଲା କି ଇଏ ସେଇ ମାର୍ଗରେ ଗଲେଣି କି ବଡ଼ ହେଲେ ସିଏ ହୁଏତ, ନା ସେଇ ସମୟରେ ଫିଲ୍ ହଉନଥିଲା କି ଇଏ ପିଲାଳିଆମି?
ହଁ, ଏତେଟା ତ ଫିଲ୍ ହଉନଥିଲା ସେ ସମୟରେ। ଭାବୁ କି ହଁ, ମାନେ ଦେଖିକି ଭଲ ଲାଗୁଛି ବୋଧେ, ସେ ସେଥିପାଇଁ ଏଟା କରୁଛି।
କ'ଣ କ'ଣ କରୁଥିଲେ ସେତେବେଳେ?
ସେ ମାନେ ଆସି ଯେମିତି ୟୁନିଫର୍ମ ଡ୍ୟୁଟିରୁ ଆସିବା ପରେ ସେ ସିଧା ୟୁନିଫର୍ମ କାଢ଼ିକି, ପାପା କାଢ଼ିକି ରଖିବେ, ସେ ତାକୁ ପିନ୍ଧିଦବ। ନହେଲେ ସୁ କାଢ଼ିକି ନେଇକିରି ଏକରେ ରଖିଦବ, ସୁ ପିନ୍ଧିକି ବୁଲିବ। ଏମିତି ସବୁ ସେ କରେ।
ସାର୍,
ତ ଆମେ ସେଟା ଭାବୁ ସାର୍ ତାର ବଚପନା ସେଟା।
ଇଏ ବଚପନା କେତେବେଳେ କ୍ୟାରିୟର ହେଇଯିବ ଆପଣ ବୋଧେ ଭାବିନଥିବେ।
ନାଇଁ, ଡେଫିନେଟଲି। ଆକ୍ଚୁଆଲି ସିଏ a graduate student from CV Raman Engineering College. ହେଲେ ସେଠି ପାଇଲା ପରେ joined a software company like Infosys. Then during that immediately ପାଠ ସରିଲା, ପ୍ଲେସମେଣ୍ଟ ପାଇଲା, ଦେନ୍ ତାର ନେକ୍ସଟ is the mission. ତାର କ'ଣ ଇଚ୍ଛା ଥିଲା, ତାକୁ କେମିତି ଇଏକୁ ଆଣିବା। ତ ଇଣ୍ଟରଭ୍ୟୁ ଦେଲା, ଏଜ୍ ସି ଟୋଲ୍ଡ, ଫାର୍ଷ୍ଟ ଆଟେମ୍ପ୍ଟରେ ସେ ପାଇଯାଇଛି। Now the things what you see.
Sir, ଅନେକ ସମୟରେ ଏମିତି ହେଇଥିବ କି ଆପଣଠୁ ଅନେକ କଥା ଶୁଣିଥିବେ କି କ'ଣ IAF କ'ଣ, ଏୟାରଫୋର୍ସ କ'ଣ, କେମିତି ଯାଇ ହେବ, ସେ ବିଷୟରେ ଚର୍ଚ୍ଚା ହଉଥିଲା?
ଚର୍ଚ୍ଚା ଦେଖନ୍ତୁ, ଆଜିକାଲି ଯୋଉ ଯେମିତି day by day things are available ମିଡ଼ିଆରେ, IAF କ'ଣ, କେମିତି ଯିବା, ପ୍ରୋସିଜର କ'ଣ, ତାକୁ ଯୋଗ୍ୟତା କ'ଣ ଦରକାର, ତା ପାଇଁ ଶାରୀରିକ କ୍ଷମତା କ'ଣ ଦରକାର, ଆଉ ଟ୍ରେନିଂ ଟାଇମ୍ରେ କେଉଁ କେଉଁ କଠିଣାଇ ଦେଇକରି ସିଏ ଗତି କରିବ, ଏ ଜିନିଷ ଗୁଡ଼ାକ it is available in the sources. So
ଗୁଗଲର source, ଇଣ୍ଟରନେଟର source ଆଉ ବାପା ମାଙ୍କ ସୋର୍ସ ବହୁତ ଡିଫରେଣ୍ଟ।
ଡିଫରେଣ୍ଟ।
ଆଉ ଗୋଟେ ଟ୍ରେଣ୍ଡ ଲୋକ ଯିଏ ସେଥିରେ କାମ କରୁଛନ୍ତି।
ଏକ୍ଜାକ୍ଟଲି, ହଁ, ସେଇଟାର ଏଫେକ୍ଟ ରହୁଛି and it has been
ସେ ଏଫେକ୍ଟ ଜାଣିବା ପାଇଁ ଚାହୁଁଛି, ଏକ୍ଜାକ୍ଟଲି କ'ଣ ଥିଲା ଏକ୍ଜାକ୍ଟଲି। ଜଣେ ବାପ, ଯିଏ ବାପ ନିଜେ ଏୟାରଫୋର୍ସରେ ଅଛନ୍ତି, ସିଏ କ'ଣ ପାଠ ପଢଉଥିଲେ?
ମୁଁ ତାକୁ ମେନଲି ହେଲା ମୋର ଇନ୍ସପାଇରେସନ୍, ହଁ, ଝିଅ, you see, you cannot enforce upon, you can only inspire them and motivate them and suggest them. ତାର ମୁଁ actually I remember, when she was child, ପିଲାଙ୍କୁ ଆମେ ପଚାରୁ ନା, ପିଲା ତୁ ବଡ଼ ହେଲେ କ'ଣ ହବୁ? ସେ କହେ ବେଳେବେଳେ, ମୁଁ ସାଇଣ୍ଟିଷ୍ଟ ହେବି। But over a period of time things have grown up. He has seen what is what. ତାହେଲେ a disciplined life, a different life, a life separate from the civil society, ଏ ଜିନିଷ ଗୁଡ଼ାକ that he has cultivated.
ଇଏ ତ ବାପାଙ୍କ କଥା, କିନ୍ତୁ ମା କଥା ଯେତେବେଳେ ଆସେ, ମା ମନରେ ଅନେକ ଛନକା ଥାଏ, ମୋ ଛୁଆ ଏମିତି ଥାଉ, ମୋ ଛୁଆ ସେମିତି ଥାଉ। ଇଏ ମା କେମିତି ଥିଲେ? ଇଏ ମନୀଷାଙ୍କ ମାଙ୍କର କ'ଣ ଥିଲା ରୋଲ?
ଏସବୁ କ୍ଷେତ୍ରରେ ତ ବିଲକୁଲ ବି ନାହିଁ। କାହିଁକି ଛୁଆରୁ ହିଁ ଯେହେତୁ ମାନେ ସେ ଜନ୍ମ ହେଇଛି ସେଇ ଡିଫେନ୍ସ ଭିତରେ, ଆଉ ମୁଁ ବି ବାହାଘର ପରେ ଯେହେତୁ ଡିଫେନ୍ସ ଭିତରେ ପଶିଛି, ଡିଫେନ୍ସ ଲାଇଫ କ'ଣ ଜାଣିଛି, ମୁଁ ବି ଚାହୁଁଥିଲି ଝିଅ ଯାଉ ସେଥିରେ। ଆଉ ମୁଁ ବି କହିବାକୁ ଚାହୁଁଛି, ମାନେ ସବୁ ଝିଅମାନଙ୍କୁ ଏଇ ଇଏ ସୁଯୋଗ ମିଳିବା କଥା। ଓଡ଼ିଶାର ଝିଅମାନେ ମାନେ ବହୁତ କମ୍ ଯାଉଛନ୍ତି ଆର୍ମ ଫୋର୍ସେସରେ, ବାପା ମା ମାନେ ପଠେଇବା କଥା।
ଆଚ୍ଛା, କେତେବେଳେ କୌଣସି ଘଟଣା, ଦୁର୍ଘଟଣା ଖବର ଶୁଣିଲେ ଡର ଲାଗେନି?
ନାଇଁ, ବିଲକୁଲ ବି ନାହିଁ। କାହିଁକି ଆର୍ମ ଫୋର୍ସ ଲାଇଫ ହିଁ ସେୟା, ଆଉ ଡରିବାର ଏଥିରେ କିଛି ନାହିଁ।
ଇଏ ସାର୍, ଶେଷ କଥା ଆପଣଙ୍କୁ ଶୁଣିବା ପାଇଁ ଚାହିଁବି। ଅନେକ ଜଣ ମନୀଷାଙ୍କ ବାପା ମାଠୁ ଶୁଣିବା ପାଇଁ ଚାହାନ୍ତି କି କ'ଣ କଲେ ଆମେ ସେଇ ସ୍ତରରେ ପହଞ୍ଚି ପାରିବା ଯୋଉଠି ବାପା ମା ଗର୍ବ କରିବେ, ସାରା ଭାରତ ଗର୍ବ କରିବ?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ ଆପଣ, ଆମରି ଚାହେ ତମେ ଗୋଟେ ଆର୍ମ ଫୋର୍ସେସରେ ଅଫିସରର ସଂଖ୍ୟା ବର୍ଷକୁ କେତେ ନିଅନ୍ତି ସେମାନେ, କେତେ ମହିଳା ନିଅନ୍ତି, କେତେ ମେନ୍ ନିଅନ୍ତି, ଏଗୁଡ଼ାକ ନିର୍ଦ୍ଦିଷ୍ଟ ସଂଖ୍ୟା। ହେଲେ ଏଇ ନିର୍ଦ୍ଦିଷ୍ଟ ସଂଖ୍ୟା ପାଇଁ ତାକୁ ଯିବାର ଯେଉଁ ଇଚ୍ଛା କରୁଛନ୍ତି ଯୁବା, ତା ସଂଖ୍ୟା ଭାରି ମାତ୍ରାରେ। It is in the ratio of hundreds to 5 lakh. 200 ପିଲା ଦରକାର ଆଉ ସେମାନେ applicants are around in lakhs. ତ accordingly the competition, the quality of a man has to be trimmed up.
ହିନ୍ଦୀରେ ଗୋଟେ କଥା ଅଛି କି डर के आगे जीत है, ଇଏ ସେଇ କଥା?
ସହି କଥା, ସହି କଥା। କାହିଁକି ୟାର ଏୟାରଫୋର୍ସର ଟ୍ରେନିଂ ବହୁତ ଟଫ୍, ଆଉ SSB ଦେଇକି ପାଇବା ମଧ୍ୟ ଟଫ୍। ଆଉ ଯେହେତୁ ମୋ ଝିଅ ମାନେ ଏଇ ସବୁ ଗୁଡ଼ାକ କ୍ଲିଅର କରିଛି, ପାଇଛି, ମାନେ ପ୍ରାଉଡ ଅଫ୍ ହର।
लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। ନିଶ୍ଚୟ ଏ କଥା ଛୁଆବେଳୁ ହିଁ ପ୍ରମାଣିତ କରିଛନ୍ତି ମନୀଷା। ପିଲାବେଳୁ ଇଚ୍ଛା ଥିଲା, ଧୀରେ ଧୀରେ ସେ ଇଚ୍ଛା ପୂରଣ ହେଲା। ହୁଏତ ପିଲାବେଳେ ସେ ଯେତେବେଳେ ଛୁଆ ଥିଲେ, ବାପାଙ୍କ ଡ୍ରେସ୍ ପିନ୍ଧିଥିଲେ, ସେ ଜାଣିନଥିବେ କି ଦିନେ ସେଇ ୟୁନିଫର୍ମ ସେ ପିନ୍ଧିବେ ଆଉ ସାରା ଭାରତ ପାଇଁ ଟେକ ରଖିବେ। କିନ୍ତୁ ଆଜି ତାହା ହିଁ ହେଇଛି। ଓଡ଼ିଶା ପାଇଁ, ଭାରତ ପାଇଁ ସେ ଟେକ ରଖିଛନ୍ତି ଆଉ ଭାରତରେ ଏବେ ସେ ଚର୍ଚ୍ଚିତ ଚେହେରା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।